ଲଗାଣ ବର୍ଷାରେ ପୋଲ ରାସ୍ତା ଧୋଇଯିବାରୁ ଉଦଳା ଏବଂ ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ କିଛି ଦିନ ହେବ ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଦେଓ ନଦୀର ଜଳସ୍ତର ବଢ଼ିଛି। ଆଉ ଦେଓ ନଦୀର ଜଳସ୍ତର ବୃଦ୍ଧି ହେବା କାରଣରୁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଜାମୁଘାଟ ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି। ତେଣୁ ଜାମୁଘାଟ ପୋଲର ଦୁଇ ପାଖ ରାସ୍ତା ଧୋଇଯାଇଥିବା ବେଳେ ଏବେ ଉଦଳା ବାଲେଶ୍ୱର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ପୋଲ ରାସ୍ତା ଧୋଇଯିବା ଫଳରେ ଦୁଇ ପାର୍ଶ୍ୱରେ ପ୍ରାୟ 3 ଫୁଟ ଲେଖାଏଁ ଖାଲୁଅ ସ୍ଥାନ ସୃଷ୍ଟି ହୋଇଛି। ଏଥିସହିତ ପୋଲର କିଛି ଅଂଶ ମଧ୍ୟ ଦବି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉଦଳାରୁ ଗୋପବନ୍ଧୁ ନଗର ବ୍ଲକର 6ଟି ପଞ୍ଚାୟତ ସମେତ ବାଲେଶ୍ୱର ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଥାପି କିଛି ଲୋକ ଦବିଥିବା ଏହି ପୋଲ ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।